ତ ତିନିଟା ମୟୂର ବସିଥିଲା, ଗୋଟେ ଉଡ଼ିଗଲା। Hi friend, good morning, welcome back to the my channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ମୁଁ ଏବେ ଉଠି ସାରିଛି, ତ ଟାଇମ୍ ଆସି ହେଇଗଲାଣି 7ଟା। ଦେଖୁଥିବେ ଫିର୍ ବି କୁହୁଡ଼ା ଅଛି, କେମିତି ମୌସମ ଥଣ୍ଡା କରିକିନା ରଖିଛି। ଏତେ ଥଣ୍ଡା ନାହିଁ, ଟିକେ ଥଣ୍ଡା କମିଗଲାଣି ଏଠି। ତ ସେଠି ଦେଖୁଥିବେ ମୟୂର, ମୁଁ ତ ଦେଖାଉଥିଲି ମୟୂର କେମିତି ବସିଛନ୍ତି। ତିନିଟା ଚାରିଟା, ଏବେ ସେତେବେଳେ ତ ତିନିଟା ଥିଲେ, ଏବେ ଚାରିଟା। ତ ସମସ୍ତେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କେତେବେଳେ ବି ମୁଁ ଟିକେ ବସିବାକୁ ଟାଇମ୍ ପାଏ ନା, ଫ୍ରି ହୁଏ ବାସ୍ 2ଟାରୁ 4ଟା 5ଟା ପର୍ଯ୍ୟନ୍ତ ଯେତିକି ଟାଇମ୍ ହିଁ ରୁହେ, ସେତିକି ଟାଇମ୍ ହିଁ ମୁଁ ଫ୍ରି ରୁହେ, ନାଇଁ ତ ବାକି ଆଉ ଫ୍ରି ରୁହେ ନା। ତ ଚାଲନ୍ତୁ, ଫାଷ୍ଟ ବ୍ରସ୍ କରିନେବି, ତାପରେ ଗରମ ପାଣି ବସେଇବି, ତାପରେ ଯାଇକିନା ତଳକୁ ଯିବି, ଝାଡ଼ୁ ପୋଛା କରିବି, କାହିଁକିନା ଆମର ଲାଟ୍ରିନ୍ ବାଥରୁମ୍ଟା ଉପରେ। ମୁଁ ଆସିଛି ତ ପାଣି ଚାଲିଛି ମୋର, ହେଇ ପାଣି ଚାଲିଛି, ଗରମ ପାଣିଟା ବସେଇବି। ଫାଷ୍ଟ ବ୍ରସ୍ କରିକି ଯାଉଛି।
ବ୍ରସ୍ ମୁଁ କରିସାରିଲି। ତ ସକାଳୁ ଉଠିଲେ ମାନେ ଏମାନଙ୍କ ମୟୂର ମୁହଁ ଦେଖିଲେ ଏତେ ସୁନ୍ଦର ଲାଗେ, କାହିଁକିନା ସେ ଛାତ ଉପରେ ବସନ୍ତି। ଏମାନେ ତାଙ୍କୁ କ'ଣ କରନ୍ତି, ଏଠିକା ଲୋକ ଗହମ ଦିଅନ୍ତି। ଯେହେତୁ ମୋ କତିରେ ଗହମ ନାହିଁ, ମୁଁ କିଛି ଦେଇପାରେ ନା। କେତେବେଳେ କେତେବେଳେ ମୁଢ଼ି ପକେଇ ନିଏ ଛାତ ଉପରେ, ସେ ଖାଆନ୍ତି। ତ ଆମ ଛାତରୁ ସେ ଉଡ଼ିଗଲେଣି ସେଇ ଛାତ ଉପରକୁ, ପ୍ରାୟତଃ ସେଇ ଛାତରେ ହିଁ। ଚାଲନ୍ତୁ, ମୋ ବାଲ୍ଟି ପାଣିଟା ବାହାରିଗଲାଣି, ଫାଷ୍ଟ ଗରମ ପାଣିଟା ବସେଇଦେବି। ଗରମ ପାଣି ମୋର ବସିଗଲା, ଯାଉଛି ଏବେ ତଳକୁ ଯିବା। ଅବି ତାଙ୍କର ଶୋଇଛନ୍ତି, ସେ ଉଠି ନଥିନି।
ତାଙ୍କର ଘୁଘୁଡ଼ି ମାରୁଛନ୍ତି ଶୋଇକିନା। ଭାଇ, ସିଏ କହୁଛନ୍ତି କାହିଁ ମୁଁ ତ କୋଉଠି ଘୁଘୁଡ଼ି ମାରୁନି। ସେ ତାଙ୍କର ଶୋଇଛନ୍ତି। ଉଠ। ଉଠୁନା, ଉଠ। ସେ କହୁଛନ୍ତି ମୋତେ ଶୀତ ହେଉଛି। ଆରେ ମୁଁ ଯାଉଛି ଏବେ ବାହାର ଗେଟ୍ଟା ଖୋଲିବି। ମୁଁ ଆଗେ ଉଠିଲେ ହିଁ ବାହାର ଗେଟ୍ଟା ଖୋଲିଲେ। ଆଜି ଲେକିନ୍ ପଳେଇଥିଲି ଯେହେତୁ ବାଥରୁମ୍କୁ ଡାଇରେକ୍ଟ। ଦେଖନ୍ତୁ ବାହାରଟା ଆମର ଏଇଟା। ତ ମୁଁ ବି କାଲି ରାତିରେ ବାସନ ଫାସନ କିଛି ବି ମାଜି ନଥିଲି। ତ ଆଜି ମୁଁ ଏବେ ଯାଉଛି ବାସନ ଦେଖନ୍ତୁ ସେମିତି କିଚେନ୍ ହିଁ ପଡ଼ିଛି, ବାସନ ପଡ଼ିଛି କେତେ ଥୁଆ ହେଇଛି, ତାକୁ ମାଜି ନେବି। କିଛି ବି କିଚେନ୍ କ୍ଲିନ୍ କରିନି, ଦେଖନ୍ତୁ ଏମିତି ହିଁ ସବୁ ପଡ଼ିଛି, କିଛି ବି ମୋର କ୍ଲିନ୍ ହେଇନି। ତେବେ ଆଉ ତ ଫଟାଫଟ କାମ ସବୁ କରିନେବି, ଝାଡ଼ୁ କରିବି, ପୋଛା ଲଗେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବାହାର ତ ମୁଁ ଫାଷ୍ଟ ହିଁ ବାହାର ଝାଡ଼ୁ ମାରେ, ବାହାର ଝାଡ଼ୁ ମାରିକିନା ଧୋଇ ନିଏ, ତାପରେ ହିଁ କିଚେନ୍ କାମ କରେ। କିଚେନ୍ କାମ ତ ସବୁଦିନ ରାତିରେ କରି ରଖିନିଏ, ବଟ୍ ଆଜି ହିଁ କରିନି, ଏବେ ଯାଉଛି କରିନେବି। ଦେଖିପାରୁଥିବେ ଏଠି ଏତେ ଲୁଣି ପାଣି ମୋର, ଏଇଟା ହେଉଛି ଲୁହାର କଢ଼େଇ। ସେ ଦେଖୁଛୁ ମାଜିକିନା ରଖୁଛି କେମିତି ହେଇଯାଉଛି, ମାନେ ନାଲିଆ ନାଲିଆ ହଉ, ପୁଣି ବାପସ ମାଜିବାକୁ ପଡ଼ିବ। କନ୍ଦମୂଳ ନେଇଥିଲି ହାଲୁଆ ବନେଇବାକୁ, ସେ ପଡ଼ିଛି। ଆଜି ତ ବୁଧବାର, ରାତିକି ହିଁ ପୁରା କିଚେନ୍ ଧୁଆ ହବ।
ତ ମୁଁ ସେମିତି ହିଁ ସବୁଦିନ ପୋଛା ଲଗେଇଦିଏ, ବେଶୀ ଧୁଆ ପୋଛା କରେନି। ଏଇଠି ଆମର କିଚେନ୍ ଆଗରେ ଏମିତି ପଡ଼ିଥାଏ ଗୋଟେ ଖଟିଆ ଟାଇପ୍ର। ଏଇଠି ଆମେ ଯେତେବେଳେ ପାଉ ବସୁ, ପ୍ରାୟ ଟାଇମ୍ ତ ଏଇଠି ରଖୁ, ବାସ୍ କାମ ସରିଗଲେ ହିଁ ବେଡ଼ରୁମ୍କୁ ଯାଉ। ଭାବିଙ୍କୁ ଦେଇଦେବି ତାପରେ। ତ ମୁଁ ତ ଚା ପିଏନି, ସେ ତାଙ୍କର ଚାହା ଆଉ ଟୋଷ୍ଟ ଖାଇ ନେବେ। ତ ମୁଁ ମୋର ବନେଇବି ଇଏ ସୁଜି ହାଲୁଆ ବନେଇ ଖାଇବି ମୋର।
Hi friend, good morning all of you.
ପିଅ ଏବେ ଚାହା। ତ ସୁଜି ହଲୁଆ, ସୁଜିର ଟିକେ ମାନେ କ୍ଷୀରି ଟାଇପ୍ର ବନେଇଦେବେ, କାହିଁକିନା ମୁଁ ଖାଇନେବି, ହବି ତ ତାଙ୍କର ଖାଇନେଲେ। ଆହୁରି ବି ଚାହା ଅଛି, ସେ ଖାଇପାରନ୍ତି ମୋ ସାଙ୍ଗରେ ମୁଢ଼ି ଚାହା। ତ ଦେଖିବା କ'ଣ ହେଉଛି। ତ ମୁଁ ଗାଧେଇକିନା ଆସିଲି ପଳେଇ ଏବେ। ତ ଟିକେ ସଜ ହେଇଯିବି ନର୍ମାଲ, ଯେମିତି ସବୁଦିନ ମୁଁ ସଜ ହୁଏ ଘରେ, ସଜ ହୋଇ ନେବି ଟିକେ। ଲଗେଇ ନେଲି। ଲିପଷ୍ଟିକ୍ଟା ନ ଲଗେଇଲେ ମୋ ଦିନଟା ପୁରା ଦିନ ଭଳି କଟେନି। ହେଇଗଲା ମୋର ମୁଣ୍ଡ କୁଣ୍ଡା ସାଙ୍ଗମାନେ। ମୁଁ ସବୁଦିନ ହିଁ ପପ୍ ବନାଏ, ପପ୍ ନ ବନେଇଲେ, ସିମ୍ପଲ୍ ବନାଏନା, ମୋତେ ଭଲ ଲାଗେ ନା। ତ ଏବେ ଯାଉଛି ସିନ୍ଦୁରଟା ଲଗେଇ ନେବି। ତ ଯାଉଛି ଏବେ ଜଳଖିଆଟା ଖାଇନେବି, ତାପରେ ହବି ଯାଇଛନ୍ତି ମାର୍କେଟ, କ'ଣ ନନଭେଜ୍ ଆଣିବେ, ତ ରୋଷେଇ ହେବ। ଚାଲନ୍ତୁ। ତ ଏବେ ଯାଉ ଜଳଖିଆ ଖାଇ ନବା। ହବିଙ୍କର ଚାହା ଅଛି, ସେ ଆସିଲେ ପୁଣି ଥରେ ଚାହା ପିଇବେ। ମୋର ଏଇ ସୁଜି ଖାଇନେବି ଯାଉଛି ମୁଁ, ଖାଇକିନା ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏତେ ଲେଟ୍ ରୋଷେଇ କରିବି, ଏବେ ଜଲ୍ଦି କରିବିନି। ଏବେ ଟାଇମ୍ 9ଟା ହିଁ ବାଜିଛି, ଏତେ ଜଲ୍ଦି କ'ଣ ରୋଷେଇ କରିବି? ଆଉ ଟିକେ ଗଲେ ହିଁ ରୋଷେଇ ଷ୍ଟାର୍ଟ କରିବି। ହବି ଆସିଲେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ଦିନରେ ସେମିତି ଡାଲି, ଭଜା, ପାମ୍ପଡ଼ ଆଉ ଡାଲି ବନେଇ ଖାଇ ନେଇଥିଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆସିକିନା 6:30 ପାଖାପାଖି ହେଲାଣି। ତ ହବି ନେଇକି ଆସିଛନ୍ତି କ'ଣ କୁକୁଡ଼ା ଗୋଡ଼, ତ ତାକୁ ଗୋଟେ ଫ୍ରାଏ କରିବି। ତ ସେ ଖାଇକିନା ଡ୍ୟୁଟି ଯିବେ। ଗୋଟେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ବୋଧେ ଡ୍ୟୁଟି ଆଜି ଅଛି। ସବୁଦିନ ତ ସେ ଅଧଘଣ୍ଟା ଲେଖା ଯାଆନ୍ତି, ବଟ୍ ଆଜି ରାତି ଭର ରହିବେ କି ସକାଳୁ ଆସିବେ କି ପଳେଇ ଆସିବେ ଜଲ୍ଦି, ସେଇଟା ତ ସେ କହିପାରନ୍ତିନି, ସେଠି ଯାଇ ଜଣାପଡ଼ିବ। ତ ମୁଁ ଯାଉ ଜଲ୍ଦି ଜଲ୍ଦି ଭାତଟା ତ ବସେଇ ନେଇଛି। ସେ ଯେଉଁ ଆଣିଥିଲେ ଗୋଡ଼, ତାକୁ ଗରମ ପାଣି ପକେଇ ନେବି, ସେ ତାକୁ କ'ଣ ଛାଲାଛିଲି କରି ନେଇଯିବେ। ତ ମୁଁ ଫଟାଫଟ ମସଲା ବଗେରା ରେଡ଼ି କରିନେବି, ତାକି ରୋଷେଇଟା ମୋର ଜଲ୍ଦି ସରିଯିବ। ତ ଚାଲନ୍ତୁ। ଗୋଡ଼ ସେ ତାଙ୍କର ନଖ ଫଖ ସବୁ ଅଛି, ସେ ତାକୁ ତାଙ୍କର କରିବେ। ଏଥିରେ ଗରମ, ଏଇଟା ମୁଁ ଗରମ ପାଣି କରି ନେଇଛି, ତାକୁ ଟିକେ ବତୁରେଇ ଦେବି। ଏ ଜାଗାଟା ଛୋଟ ହେଇଯାଉଛି, ତ ଏଇ ଗରମ ପାଣିରେ ହିଁ ସବୁ ପକେଇ ନେଇଯିବି।
ତ ଆଉ ଗୋଟେ ଜାଗାକୁ ବି ପକେଇ ନେଇଯିବି, କାହିଁକିନା ଏଠି ଜାଗା ହେବନି। ତ ଚାଲନ୍ତୁ, ଛଡ଼େଇ ଛାଡ଼ିକିନା ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ବି ତାଙ୍କର ସେ ଯେଉଁ କୁକୁଡ଼ା ଗୋଡ଼ଟାରୁ ନା ତା ଯେଉଁ ଚମଡ଼ାଟାକୁ ଛଡ଼ଉଛନ୍ତି। ତ ମୁଁ ଏଠି ଯାଉଛି ମସଲାଟା ବନେଇଦେବି। ମୁଁ ଆଜି ଶିଳ ମସଲା ହିଁ ଦେବି, କାହିଁକିନା ଗୋଡ଼ ବହୁତ ଟେଷ୍ଟ ଲାଗିବ। ତ ଜିରା ନେଇଯାଇଛି, ଅଦା 3 ପାଖୁଡ଼ା ନେଇଯାଇଛି, ଆଉ ଦେଖନ୍ତୁ ପିଆଜ କାଟି ନେଇଯାଇଛି, ରସୁଣ କିନା ଛଡ଼େଇ ନେଇଛି, 2ଟା ବଡ଼ ବଡ଼ ରସୁଣ ନେଇଯାଇଛି, ଆଉ ଟମାଟର ନେଇଯାଇଛି। ଯାଉଛି ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ବନେଇଦେବି, ତାପରେ ତରକାରୀ ଷ୍ଟାର୍ଟ କରିବି। ହବି ଛଡ଼େଇ ନେଇଗଲେ ଗୋଡ଼, ସେ ଯେଉଁ ତା ଚୋପା ଗୋଡ଼ ଦେଖନ୍ତୁ କେତେ ସୁନ୍ଦର ମଞ୍ଜାରେ ଛଡ଼େଇ ନେଇଛନ୍ତି ଗୋଡ଼। ମୋତେ ଗୋଡ଼ ବହୁତ ଫେଭରେଟ୍। ତ ମସଲା ଗୁଡ଼ାକ ଦେଖ ତ, ଆପଣଙ୍କୁ ଦେଖୁଛି ମସଲାଟା ଶିଳରେ ମୁଁ ବାଟି ନେଇ ଶିଳ ମସଲା ଦେଇଛି। ମୁଁ ଯେଉଁ ପ୍ରୋସେସ୍ରେ ସବୁଦିନ ହିଁ ମସଲାଟା ବନାଏ ସେଇଭଳିଆ ହିଁ ବନେଇବି। ତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯଦି ସାୟଦ ଦେଖେଇ ପାରିବି କି ନାହିଁ ଜାଣିନି। ତ ବନେଇ ନେଇ ସାରିଲା ପରେ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ବନେଇଦେବି। ତେଲ ଦେଇଦେଇଛି, ତେଲ ତ ମୁଁ ଦେଇଦେଇଛି ଗରମ ହେବାକୁ। ତ ମସଲାଟା ପିଆଜ ବଗେରା ଏମିତି କଷେଇ ନେଇଯିବି, ତାପରେ ମସଲାଟା ନେବି। ତ ପୁଣି ଆପଣଙ୍କ ସହିତ କଥା ହେବି।
ମୋର ହେଇଗଲା ଏବେ ଗୋଡ଼ଟା, ଏବେ ଆମେ ଯାଉଛୁ ଖାଇବୁ। କେମିତି ଦେଖାଯାଉଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।